ଟିକେ ମନେ ପକାନ୍ତୁ ତ, ବାହାରେ ପ୍ରବଳ ଖରା ଏବଂ ଆପଣ କାମ ସାରି ଘରକୁ ଆସି ଇମିଡିଏଟ୍ ଆପଣ କ'ଣ କରନ୍ତି? ସେହି ଫ୍ରିଜରୁ ଥଣ୍ଡା ପାଣି ବାହାର କରି ଇମିଡିଏଟ୍ ଆପଣ ପିଇ ଦିଅନ୍ତି। ଗପ ଗପ କରି ଗ୍ଲାସେ ପାଣି ପିଇଦେଲା ପରେ ଓହ, କି ଶାନ୍ତି! କିନ୍ତୁ ଠିକ ସେତିକିବେଳେ ବାପା, ମା କିମ୍ବା ଜେଜେମା ପଛାଡୁ ଗର୍ଜନ କରି କୁହନ୍ତି, "ଫ୍ରିଜ ପାଣି ପିଏ ନା, ପେଟ ବାହାରିଯିବ, ପେଟ ଗରମ ହେଇଯିବ, ଥଣ୍ଡା ଧରିଯିବ, ହଜମ ପ୍ରକ୍ରିୟା ଧୀର ହେଇଯିବ, ପେଟ ଖରାପ ହେଇଯିବ।" ସେତେବେଳେ ଆମେ ଭାବୁ ଏଇସବୁ ଜିନିଷ ପୁରୁଣା କାଳର ଗୁଜବ। ଆମ ଚ୍ୟାନେଲରେ ଅନେକ ଦର୍ଶକମାନେ ମୋର ଭାତ, ରୁଟି ଏବଂ ଲେମ୍ବୁ ପାଣି ଭିଡିଓରେ ହଜାର ହଜାର ସଂଖ୍ୟାରେ ପ୍ରଶ୍ନ ପଚାରିଥିଲେ, "ସାର୍, ପ୍ରକୃତରେ ଏହା ଉପରେ ମେଡିକାଲ ସାଇନ୍ସ କ'ଣ କୁହେ?" ଆଜି ମୁଁ ଜଣେ ସର୍ଜନ ଭାବରେ ଆପଣଙ୍କ ଆଗକୁ ନିରାଟ ସତ୍ୟ ଏବଂ କ୍ଲିନିକାଲ ଏଭିଡେନ୍ସ ଧରି ଆପଣଙ୍କ ସାମ୍ନାକୁ ଆସିଛି ଏବଂ ଆପଣମାନଙ୍କୁ ଏହି ସବୁ ଜିନିଷ ବିଷୟରେ ଅବଗତ କରାଇବି। ଏହି ଗଭୀର ରହସ୍ୟକୁ ଭଲ ଭାବେ ବୁଝିବା ପାଇଁ ମୁଁ ଏହି ଭିଡିଓଟିକୁ ସାତଟି ଭାଗରେ ବିଭକ୍ତ କରିଛି। କେଉଁ ଭାଗରେ କ'ଣ ଅଛି, ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ଆସୁଥିବ। ଆପଣ ସେ ସବୁକୁ ପଜ୍ କରି ପଢିପାରିବେ। ଏହା ସଙ୍ଗେ ସଙ୍ଗେ ମୁଁ ଏହି ସବୁ ସେକ୍ସନ୍ସର ଟାଇମ୍ ଷ୍ଟାମ୍ପ ମଧ୍ୟ ତଳେ ପକେଇଦେବି। ଆପଣ ନିଶ୍ଚିତ ଭାବରେ ଡାଇରେକ୍ଟ ସେଇ ସେକ୍ସନକୁ ମଧ୍ୟ ରେଫର କରିପାରିବେ ଆଗାମୀ ସମୟରେ। ତ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆମ ସ୍ୱାଗତ କରୁଛି ଆପଣମାନଙ୍କ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆସନ୍ତୁ, ପ୍ରଥମେ ଆମେ ପେଟ ଭିତରର ତାପମାତ୍ରା ବିଷୟରେ ବୁଝିବା। ଆମ ମାନବ ଶରୀରର ସ୍ୱାଭାବିକ ଭିତର ତାପମାତ୍ରା ବା କୋର ବଡି ଟେମ୍ପରେଚର ହେଉଛି 37 ଡିଗ୍ରୀ ସେଲସିୟସ। କିନ୍ତୁ ପବ୍ଲିଶ ସାଇଣ୍ଟିଫିକ ଲିଟରେଚର ଏବଂ ବୈଜ୍ଞାନିକ ସାଇଣ୍ଟିଫିକ ସିଣ୍ଟିଗ୍ରାଫି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆଣିଛି। କ୍ଲିନିକାଲ ଷ୍ଟଡି ହିସାବରେ ଆମେ ଯେତେବେଳେ ଫ୍ରିଜରୁ ଡାଇରେକ୍ଟ ସେଇ 4 ଡିଗ୍ରୀ ସେଲସିୟସ ପାଣିକୁ ଡାଇରେକ୍ଟ ପିଇ ଦେଇଥାଉ, ଏହା ଆମର ପାକସ୍ଥଳୀର ଭିତର ତାପମାତ୍ରାକୁ ହଠାତ୍ 21.2 ଡିଗ୍ରୀ ସେଲସିୟସ ଟେମ୍ପରେଚରକୁ ଖସାଇ ଦେଇଥାଏ। ଏହାର ମାନେ ହେଉଛି ଆମ ଶରୀରକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ସେହି ଥଣ୍ଡା ପାଣିକୁ ପୁଣି ନର୍ମାଲ ବଡି ଟେମ୍ପରେଚରକୁ ଆଣିବା ପାଇଁ ଏବଂ ଏହି ଜିନିଷଟି କରିବାକୁ ଆମ ଶରୀରକୁ 20ରୁ 30 ମିନିଟ୍ ସମୟ ଲାଗିଥାଏ। ଏବେ ଆମେ ଆସିବା ସେକ୍ସନ 2କୁ ଏହି ଭିଡିଓର ବା ଦ୍ୱିତୀୟ ସେକ୍ସନ। ଏହି ଦ୍ୱିତୀୟ ସେକ୍ସନରେ ଆମେ ବୁଝିବା ଆମ ପେଟ ଭିତରେ ଥିବା ମାଂସପେଶୀକୁ ଏହି ଥଣ୍ଡା ପାଣି କିପରି ପ୍ରକାରରେ ପ୍ରଭାବ କରିଥାଏ। ଆମ ପାକସ୍ଥଳୀ ଭିତରେ ସ୍ୱତନ୍ତ୍ର ଟେମ୍ପରେଚର ସେନ୍ସର ଥାଏ, ଯାହାକୁ ଆମେ ମେଡିକାଲ ବିଜ୍ଞାନରେ TRPM8 ଏବଂ TRPA1 ବୋଲି କହିଥାଉ। ଏହି ଦୁଇଟି ଗୋଟେ ଗୋଟେ ପ୍ରକାରର ଆୟନ ଚ୍ୟାନେଲ ହେଇଥାଏ। ଯେତେବେଳେ ଆମେ ଫ୍ରିଜରୁ ଡାଇରେକ୍ଟ ଥଣ୍ଡା ପାଣି କାଢି ପିଇ ଦେଇଥାଉ, ସେହି ସମୟରେ ଆମର ଯୋଉ ଏଇ ସବୁ ସେନ୍ସର ସବୁ ଥାଏ ଆମର ପାକସ୍ଥଳୀରେ, ତାହା ଆମର ଦେହରେ ଥିବା ସବୁଠୁ ବଡ ସ୍ନାୟୁ, ଯାହାକୁ ଆମେ ଭାଗସ୍ ନର୍ଭ ବୋଲି କହିଥାଉ, ଏହି ଭାଗସ୍ ନର୍ଭ ଥ୍ରୁରେ ଆମ ମସ୍ତିଷ୍କକୁ ସିଗ୍ନାଲ କରିଥାଏ, ଯାହାକି ଏକ ଭାସୋ ଭାଗାଲ ରିଫ୍ଲେକ୍ସ ଷ୍ଟିମୁଲେଟ୍ କରିଥାଏ। ଏହା ତ ଗଲା ସାଇଣ୍ଟିଫିକ ଜିନିଷ। ଆମେ ରେଜଲ୍ଟ ଉପରେ ଫୋକସ୍ କରିବା। ଏହି ଜିନିଷଟି ହେବା ଫଳରେ ଆମ ଶରୀରରେ କ'ଣ ହୁଏ? ଦୁଇଟି ବଡ଼ ଜିନିଷ ହେଇଥାଏ। ନମ୍ବର 1 ହେଉଛି ଆଣ୍ଟ୍ରାଲ ସପ୍ରେସନ ହେଇଥାଏ। ପାକସ୍ଥଳୀର ସ୍ୱାଭାବିକ ପେରିଷ୍ଟାଲ୍ଟିକ ସଂକୁଚନ ଧୀର ହୋଇଯାଇଥାଏ ଏବଂ ଖାଦ୍ୟକୁ ଆଗକୁ ଠେଲିବା ଗତି ତୁରନ୍ତ ବନ୍ଦ ହୋଇଯାଇଥାଏ। ସେକେଣ୍ଡ ହେଉଛି ପାଇଲୋରିକ କ୍ଲାମ୍ପିଂ। ପାକସ୍ଥଳୀର ଶେଷ ଦ୍ୱାର ବା ପାଇଲୋରିକ ସ୍ଫିଙ୍କ୍ଟର ହଠାତ୍ ଜାମ୍ ହେଇ ବନ୍ଦ ହେଇଯାଇଥାଏ, ଯାହାକୁ ଆମେ କ୍ଲାମ୍ପିଂ ବୋଲି କହିଥାଉ। ଏହା ଆମର ପେଟ ଭିତରେ ଥିବା ଖାଦ୍ୟ ପାଇଁ ଏକ ସୁରକ୍ଷିତ ତାଲା ଭଳି ଆକ୍ଟ କରିଥାଏ, ଯାହା ଆମର ପେଟ ଭିତରେ ଖାଦ୍ୟକୁ ଆଗକୁ ଯିବା ପାଇଁ ପୁରାପୁରି ବନ୍ଦ କରିଦେଇଥାଏ। ରିସର୍ଚ୍ଚ କହୁଛି, ଅତ୍ୟଧିକ ଥଣ୍ଡା ଦ୍ୱାରା ଆମ ପେଟ ଭିତରେ ଥିବା ସ୍ମୁଥ ମସଲ୍ସ ସଠିକ ଭାବେ କାମ କରିବା ଏବଂ ଖାଦ୍ୟକୁ ମିଶାଇବା ଦକ୍ଷତା ପାଖାପାଖି 40% ହ୍ରାସ ହୋଇଥାଏ। ଏବଂ ଏହା ସଙ୍ଗେ ସଙ୍ଗେ ଯଦି ଆପଣ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଥିବେ, ତ ସେହି ଖାଦ୍ୟ ଆପଣଙ୍କର ପେଟରେ ପଡି ରହିବ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏହା ସେଠାରେ ଗ୍ୟାସ୍ ବା ବ୍ଲୋଟିଂ ଏବଂ ପେଟ ଫୁଲିଲା ଭଳି ସମସ୍ୟା ଷ୍ଟାର୍ଟ କରିଦେବ। ଏଠାରେ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କ୍ଲିନିକାଲ ନୋଟ୍ ଆପଣମାନଙ୍କୁ କହିବାକୁ ଚାହିଁବି, ଯାହା ଆପଣ ମନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କ ଠାରେ ପୂର୍ବରୁ କିଛିଟା ପେଟ ରୋଗ ସମସ୍ୟା ଅଛି, ଯେମିତିକି ଗ୍ୟାଷ୍ଟ୍ରାଇଟିସ୍, ଛାତି ଜଳିବା, ପେଟ ଜଳିବା ଏବଂ ଆପଣଙ୍କର ପାଟିକୁ ଖଟାଳିଆ ହାକୁଡ଼ି ଆସିବା, ଏଇସବୁ ସିମ୍ପଟମ୍ ଯଦି ଅଛି ଏବଂ ଆପଣ ଏହା ସଙ୍ଗେ ସଙ୍ଗେ ଏହି ଥଣ୍ଡା ପାଣି ପିଇବା ଆପଣଙ୍କର ଅଭ୍ୟାସ ରହିଛି, ଯେଉଁ ସବୁ ମେକାନିଜିମ୍ ମୁଁ ଆପଣମାନଙ୍କୁ ସବୁ ବୁଝେଇଲି, ଏହି ସବୁ ମେକାନିଜିମ୍ ଦ୍ୱାରା ଆପଣଙ୍କର ସିମ୍ପଟମ୍ସ ଆହୁରି ଆଗ୍ରାଭେଟ୍ ହେଇପାରେ। ମୁଁ କହୁନାହିଁ କି 100% ଲୋକଙ୍କର ହବ, କିନ୍ତୁ ଏହାର ଗୋଟାଏ ହବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ଏହି ଜିଇଆରଡି, ଏସିଡିଟି କିମ୍ବା ଏହି ସବୁ ପେଟ ରୋଗ ସମସ୍ୟା ଆପଣଙ୍କର ଲାଗି ରହୁଛି, ନିଶ୍ଚିତ ଭାବରେ ଏହି ଭିଡିଓ ଦେଖି ସାରିଲା ପରେ ମୋର ଆପଣ ପ୍ଲେଲିଷ୍ଟଟି ନିଶ୍ଚିତ ଭାବରେ ଦେଖିପାରିବେ, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଏହି ପ୍ଲେଲିଷ୍ଟରେ ମୁଁ ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରିକ୍ ରୋଗ ବିଷୟରେ ଡିଟେଲରେ ସବୁ ଡିସ୍କସ୍ କରିଛି। ଏବେ ଆମେ ଆସିବା ସେକ୍ସନ 3କୁ ବା ତୃତୀୟ ସେକ୍ସନକୁ। ଆମେ ତ ମେକାନିଜିମ୍ ବିଷୟରେ ଜାଣିଲେ ଏବଂ ମେକାନିଜିମ୍ ବିଷୟରେ ଡିଟେଲରେ ସାଇଣ୍ଟିଫିକ ଭାବରେ ବୁଝିଲେ। କିନ୍ତୁ ଯେମିତି ସମସ୍ତେ କୁହନ୍ତି କି ଆମ ଶରୀର ଗୋଟେ ମ୍ୟାଜିକ୍, ବର୍ତ୍ତମାନ ଆମେ ସେହି ମ୍ୟାଜିକ୍ର ଦୁଇଟି ମ୍ୟାଜିକ୍ ବିଷୟରେ ଡିସ୍କସ୍ କରିବା, ଯାହାକୁ ଆପଣ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ମ୍ୟାଜିକଟି ହେଉଛି ହାଇ ଭଲ୍ୟୁମ୍ ସ୍କୁଇଜ୍। ଆପଣ ତ ଭାବୁଥିବେ ଥଣ୍ଡା ପାଣି ପିଇଲେ ଏହା ପେଟକୁ ଜାମ୍ କରିଥାଏ, କିନ୍ତୁ ରିସର୍ଚ୍ଚ କହୁଛି ଯଦି ଆପଣ ଏକ ବଡ଼ ଗ୍ଲାସରେ ପାଖାପାଖି 500 ml ପାଣି, ଯାହାକି 12 ଡିଗ୍ରୀ ସେଲସିୟସ ଆରାଉଣ୍ଡ ହେଇଥିବ, ଯଦି ଆପଣ ତାହା ପିଇ ଦଉଛନ୍ତି, ତାହେଲେ ଏହା ଆପଣଙ୍କ ପେଟକୁ ଜାମ୍ କରିବା ଜାଗାରେ ଆପଣଙ୍କର ପେଟରେ ଥିବା ଜିନିଷକୁ ଜଲ୍ଦି ଜଲ୍ଦି ଖଲାସ କରିବାରେ ସାହାଯ୍ୟ କରିବ। କାହିଁକି ଜାଣିଛନ୍ତି? 500 ml ପାଣି ଆପଣଙ୍କର ପେଟ ଭିତରର ପ୍ରେସର ବଢ଼ାଇଥାଏ ଏବଂ ଏହି ଚାପ ଦ୍ୱାରା ଆପଣଙ୍କର ପେଟରୁ ସବୁ ଜିନିଷ ଖଲାସ ହେଇଯାଇଥାଏ। ଅତ୍ୟଧିକ ଥଣ୍ଡା ଦ୍ୱାରା ଆପଣଙ୍କର ପେଟରେ ଏହି ଥଣ୍ଡା ପାଣି ଆକୋମୋଡେଟ୍ ହେଇପାରିନଥାଏ, ଯାହାଫଳରେ ଆପଣଙ୍କର ପେଟ ତାକୁ ବାହାର କରିଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଏହି ଜିନିଷଟି କେବଳ ପାଣିରେ କାମ କରେ, ଖାଦ୍ୟ ପାଇଁ ନୁହେଁ। ଦ୍ୱିତୀୟଟି ହେଉଛି ଦି ଟ୍ୟାବଲେଟ୍ ପାରାଡକ୍ସ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ କୌଣସି ପ୍ରକାର ଏକ ଟ୍ୟାବଲେଟ୍ ଖାଉଛନ୍ତି, ତାହେଲେ ଆପଣ ଏହାକୁ ଯଦି ଆଇସ୍ କୋଲ୍ଡ ପାଣିରେ ଖାଉଛନ୍ତି, ତାହେଲେ ଏହା ଯଥାଶୀଘ୍ର ଆପଣଙ୍କର ପେଟରୁ ଆପଣ ଅନ୍ତନାଡ଼ୀକୁ ସିଫ୍ଟ କରିଦେବ। ଆଇସ୍ କୋଲ୍ଡ ପାଣିର ମିନିଂ ହେଉଛି ପାଣି ଯାହାକି 5 ଡିଗ୍ରୀ ସେଲସିୟସ୍ ହେଇଥିବ। ଆଇସ୍ କୋଲ୍ଡ ପାଣି ଆପଣଙ୍କର ପେଟ ଭିତରରୁ ପାଖାପାଖି 15-16 ମିନିଟରେ ପେଟରୁ ଆପଣଙ୍କର ଅନ୍ତନାଡ଼ୀକୁ ବାହାର କରିଦେଇଥାଏ, ଯେଉଁ କ୍ଷେତ୍ରରେ ଗରମ ପାଣି ପାଖାପାଖି 71 ମିନିଟ୍ ନେଇଥାଏ। କାରଣ ଥଣ୍ଡା ପାଣି ଆପଣଙ୍କର ପେଟରେ ହଠାତ୍ ଏକ ସଡନ୍ କଣ୍ଟ୍ରାକ୍ଟାଇଲ ସ୍ପାଜମ କରିଥାଏ, ଯାହାକି ଝାଡୁ ଭଳି ପେଟ ଭିତରେ ଯାହା ବି ସବୁ ଜିନିଷ ଅଛି ତାକୁ ବାହାର କରି ଅନ୍ତନାଡ଼ୀକୁ ଠେଲି ଦେଇଥାଏ। ଏହା ହେଉଛି କ୍ଲିନିକାଲ ସାଇନ୍ସର ବହୁତ ବଡ଼ ଗୋପନୀୟ ତଥ୍ୟ। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିବାକୁ ଚାହୁଁଛନ୍ତି, ଆମେ ଯେଉଁ ଦୈନନ୍ଦିନରେ ସବୁ ମେଡିସିନ ଖାଇଥାଉ, ଯେମିତିକି ପାରାସିଟାମଲ, ଆଣ୍ଟିବାୟୋଟିକ୍ ଏବଂ ବିଭିନ୍ନ ପ୍ରକାରର ପେନ୍ କିଲର, କେଉଁ ତାପମାତ୍ରାର ପାଣିରେ ଖାଇଲେ ତାହା ସଠିକ ଭାବରେ କାମ କରିଥାଏ? ଯଦି ଆପଣମାନେ ଏହି ବିଷୟରେ ଏକ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମେଡିସିନ ଲେଖି ସ୍ପାମ୍ କରିଦିଅନ୍ତୁ ଏବଂ ମୁଁ ଯଦି ଏହି ଭିଡ଼ିଓରେ 50ଟା ମେଡିସିନ କମେଣ୍ଟ ଆସେ, ତାହେଲେ ନିଶ୍ଚିତ ଭାବରେ ମୁଁ ଏହା ଉପରେ ଭିଡ଼ିଓ ଆଣିବି। ତ ଡେରି କାହିଁ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଟାର୍ଗେଟ ହେଲା 50ଟା କମେଣ୍ଟ ଯଦି ହେଲା, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ଆପଣମାନେ ଏଠାରେ କନଫ୍ୟୁଜ ହୋଇପାରନ୍ତି କି ସାର୍ ଗୋଟେ ପଟେ କହୁଛନ୍ତି ଥଣ୍ଡା ପାଣି ପେଟକୁ ଜାମ୍ କରେ, କିନ୍ତୁ ଅପର ପକ୍ଷରେ ସେହି ଥଣ୍ଡା ପାଣି କ୍ୟାପସୁଲକୁ ଜଲ୍ଦି ବାହାର କରିଦେଇଥାଏ। ଏଇଠି ହିଁ ଲୁଚିଛି ପ୍ରକୃତ ଫିଜିଓଲୋଜି। ଆମ ପେଟ ପାଣି ଏବଂ ବଟିକାକୁ ସମ୍ପୂର୍ଣ୍ଣ ଅଲଗା ଭାବରେ ଦେଖିଥାଏ। ପାଣି ହେଉଛି ତୁରନ୍ତ ପ୍ରବାହିତ ଜିନିଷ, ସେଥିପାଇଁ ପାଇଲୋରିକ୍ ଗେଟ୍ଟି ବନ୍ଦ ହେଲା ମାତ୍ରେ ତାହା ଅଟକି ଯାଇଥାଏ। କିନ୍ତୁ ଅତ୍ୟଧିକ ଥଣ୍ଡା ପାଣି ପାଇଁ ଯେଉଁ ହଠାତ୍ ସ୍ପାଜମ ବା ସଂକୁଚନ ସୃଷ୍ଟି ହେଇଥାଏ, ତାହା ଦ୍ୱାରା ଏକ ଶକ୍ତ ମେକାନିକାଲ ସୁଇପ୍ ବା ଭୌତିକ ଝାଡୁ ଏକ ପ୍ରକାର କାମ କରିଥାଏ। ଏହି ଶକ୍ତ ମାଂସପେଶୀୟ ତରଙ୍ଗଟି ପେଟ ତଳେ ପଡ଼ିଥିବା ଯେଉଁ ଶକ୍ତ ଟାଣ ଜିନିଷ ଗୁଡ଼ିକୁ ପିଟିକି ସିଧା ବାହାରକୁ ଫିଙ୍ଗି ଦେଇଥାଏ। ଫୋର୍ଥ ସେକ୍ସନରେ ଆମେ ଡିସ୍କସ୍ କରିବା ପେଟ ଭିତରର ସୁରକ୍ଷା ବିଷୟରେ। ଆମେ ଦେଖିଲେ ଯେ ଆମ ପାକସ୍ଥଳୀ କେମିତି କୃତ୍ରିମ ତାପମାତ୍ରା ଏବଂ କେମିକାଲ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଠିକ୍ ସେହିପରି ଭାବରେ ମାର୍କେଟରେ ମିଳୁଥିବା ଅଧିକାଂଶ କମର୍ସିଆଲ ପ୍ରୋଟିନ୍ ପାଉଡର ମଧ୍ୟ ସେଥିରେ ଅନେକ କୃତ୍ରିମ ଜିନିଷ ରହିଛି, ଯାହାକି ପେଟ ଫୁଲାଇବାରେ ଏବଂ ଗ୍ୟାଷ୍ଟ୍ରିକ୍ ରୋଗ କରିବାରେ ସକ୍ଷମ ରଖିଥାଏ। ଯେମିତିକି ମାତ୍ରାଧିକ ଆର୍ଟିଫିସିଆଲ ସୁଇଟନର୍ସ, ଥିକନର୍ସ, ଗମ୍ସ, ଏଇସବୁ ଜିନିଷ ପେଟ ଫୁଲାଇବା ପାଇଁ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। ସେଥିପାଇଁ ମୁଁ ମୋର ଫିଟନେସ୍ ଲାଇଫଷ୍ଟାଇଲରେ ଦ ହୋଲ୍ ଟ୍ରୁଥ୍ ପ୍ରୋଟିନ୍ ପାଉଡରକୁ ଟ୍ରଷ୍ଟ କରିଥାଏ। ଏମାନଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏମାନଙ୍କ ଠାରେ କୌଣସି ପ୍ରକାରର କୃତ୍ରିମ ଜିନିଷ ନଥାଏ, ଯେମିତିକି କେମିକାଲ ଆଡିଟିଭ୍ସ କିଛି ନଥାଏ, ଆର୍ଟିଫିସିଆଲ ସୁଇଟନର୍ସ କିଛି ନଥାଏ, କିଛି ଆର୍ଟିଫିସିଆଲ କଲର ମଧ୍ୟ ନଥାଏ। ଏହା 100% ସ୍ୱଚ୍ଛ ଏବଂ ଏକ ପ୍ରକାରର ନୋ ନନସେନ୍ସ ପ୍ରୋଟିନ୍ ପାଉଡର ଏବଂ ଏହା ଆପଣଙ୍କର ହଜମ ପ୍ରକ୍ରିୟାରେ କୌଣସି କୁପ୍ରଭାବ ପକାଇ ନଥାଏ। ଯଦି ଆପଣ ନିଜ ପାଇଁ ପ୍ରୋଟିନ୍ ପାଉଡର ଖୋଜୁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଚେକ୍ଆଉଟ୍ କରିପାରିବେ ଏବଂ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଡିସ୍କାଉଣ୍ଟ କୋଡ୍ ମଧ୍ୟ ଅଛି। ଡକ୍ଟର ସାର୍ଥକ 20 ଲେଖନ୍ତୁ, ଆପଣଙ୍କୁ ଡିସ୍କାଉଣ୍ଟ ମିଳିଯିବ। ଏବଂ ଲାଷ୍ଟଲି ମୁଁ ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛି, ନିଜ ରିସର୍ଚ୍ଚ ନିଜେ କରନ୍ତୁ। ଏ ପର୍ଯ୍ୟନ୍ତ ଆମେ ଥଣ୍ଡା ପାଣି ବିଷୟରେ ଡିସ୍କସ୍ କରୁଥିଲେ। ଆସନ୍ତୁ ଏବେ ଆମେ ପଞ୍ଚମ ସେକ୍ସନକୁ ଯିବା ବା ଫିଫ୍ଥ ସେକ୍ସନକୁ ଯିବା, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଉଲ୍ଟା କଥା ଡିସ୍କସ୍ କରିବା, ଅର୍ଥାତ୍ ଉଷୁମ ପାଣି କିମ୍ବା ଗରମ ଖାଦ୍ୟ ବିଷୟରେ। ଡାକ୍ତର ମିସିମା ଏବଂ ତାଙ୍କର ସହକର୍ମୀଙ୍କର ରିସର୍ଚ୍ଚ ଅନୁସାରେ ଯେତେବେଳେ ଆମେ 50ରୁ 60 ଡିଗ୍ରୀ ସେଲସିୟସରେ ଖାଦ୍ୟ ଖାଇଥାଉ କିମ୍ବା ପାଣି ପିଇଥାଉ, ଏହା ଆମର ପାକସ୍ଥଳୀର ଲାଗ ଫେଜ୍କୁ ବହୁତ କମାଇ ଦେଇଥାଏ। ଛାଡ଼ନ୍ତୁ ସେ କଥା, ଆମେ ସିମ୍ପଲ ଜିନିଷ ଉପରେ ଫୋକସ୍ କରିବା। ଯେତେବେଳେ ଗରମ ଖାଦ୍ୟ ଆମର ପେଟ ଭିତରକୁ ଯାଇଥାଏ, ତିନୋଟି ଜିନିଷ ହେଇଥାଏ। ପ୍ରଥମଟି ହେଉଛି ତାହା ପେଟ ଭିତରର ସ୍ମୁଥ ମସଲ ଗୁଡ଼ିକୁ ରିଲାକ୍ସ କରିଥାଏ। ସେକେଣ୍ଡଟି ହେଉଛି ପାକସ୍ଥଳୀରେ ରକ୍ତନଳୀ ଗୁଡ଼ିକୁ ପ୍ରସାରିତ କରି ସେଥିରେ ରକ୍ତ ସଞ୍ଚାଳନ ବଢ଼ାଇଥାଏ। ଏହା ଦ୍ୱାରା କ'ଣ ହୁଏ? ପାକସ୍ଥଳୀ ଅତି ସହଜ ଭାବରେ 30 ମିନିଟ୍ ମଧ୍ୟରେ ଖାଦ୍ୟ ଗୁଡ଼ିକୁ ଯାହା ବି ହଜମ କରିବାର ଥାଏ ହଜମ କରି ତାହା ଆଗକୁ ପଠାଇ ଦେଇଥାଏ। ଏଠାରେ ଆଉ ଏକ ଆଖି ଖୋଲା କ୍ଲିନିକାଲ ଷ୍ଟଡି ବିଷୟରେ ଜାଣିବା ନିଶ୍ଚିତ ଭାବରେ ଜରୁରୀ, ଯାହାକି ମ୍ୟାକ୍ ଆର୍ଥର ଆଣ୍ଡ ଫେଲ୍ଡମ୍ୟାନ ଦ୍ୱାରା କରାଯାଇଥିଲା। ଏହି ଷ୍ଟଡିରେ ଯେତେବେଳେ ସୁସ୍ଥ ବ୍ୟକ୍ତିଙ୍କର ପେଟ ଭିତରକୁ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ବା ନାକ ପଟେ ଏକ ପାଇପ୍ ଲଗେଇକି 4 ଡିଗ୍ରୀ ସେଲସିୟସ ଏବଂ 58 ଡିଗ୍ରୀ ସେଲସିୟସ ଟେମ୍ପରେଚରର କଫି ପଠାଯାଇଥିଲା, ମ୍ୟାକ୍ ଆର୍ଥର ଏବଂ ଫେଲ୍ଡମ୍ୟାନ ଦେଖିବାକୁ ପାଇଥିଲେ ଯେ ଏହି ଦୁଇଟି କ୍ଷେତ୍ରରେ ହଜମ ପ୍ରକ୍ରିୟାରେ କୌଣସି ପ୍ରଭାବ ପକାଉ ନାହିଁ। ଏଥିରୁ କ'ଣ ପ୍ରମାଣିତ ହେଲା? ଏହା ପ୍ରମାଣ କରେ ଆମ ଶରୀରର ସେଫାଲିକ ଏବଂ ଫାରିଞ୍ଜିଆଲ ଫିଡ୍ ଫରୱାର୍ଡ ପାଥୱେର ଗୁରୁତ୍ୱ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମର ପାଟି ଭିତରର ଜିଭରେ କିମ୍ବା ଆମର ଗଳାରେ ଥିବା ରିସେପ୍ଟର ଆମର ମସ୍ତିଷ୍କକୁ ସିଗ୍ନାଲ ପଠାଇ ନାହାନ୍ତି ଖାଦ୍ୟଟି ଗରମ ଅଛି କିମ୍ବା ଥଣ୍ଡା ଅଛି, ସେ ପର୍ଯ୍ୟନ୍ତ ଆମର ପାକସ୍ଥଳୀ କୌଣସି ପ୍ରକାରର ରେସ୍ପନ୍ସ ଦେଖାଇ ନଥାଏ। ଏବଂ ଏଥିପାଇଁ ଆମ ପାଟି ହିଁ ହେଉଛି ଆମର ଶରୀରର ସୁରକ୍ଷା ଗେଟ୍। ଏବେ ବହୁତ ଲୋକ ମୋତେ ପଚାରନ୍ତି, ସାର୍, ଯଦି ଆମେ ଅଧା ଗ୍ଲାସ ଥଣ୍ଡା ପାଣି ବା ଅଧା ଗ୍ଲାସ ଫ୍ରିଜ୍ ପାଣିରେ ଅଧା ଗ୍ଲାସ ନର୍ମାଲ ପାଣି ମିଶେଇ ପିଇବୁ, ତାହେଲେ କ'ଣ ହବ? ଏହା ଏକ ବହୁତ ଭଲ ଉପାୟ। ପାଣିକୁ ମିଶାଇବା ଦ୍ୱାରା ଏହାର ତାପମାତ୍ରା ପ୍ରାକୃତିକ ଭାବେ ସନ୍ତୁଳିତ ହୋଇଥାଏ, ଯାହାକି 22ରୁ 25 ଡିଗ୍ରୀ ସେଲସିୟସକୁ ଆସିଯାଇଥାଏ। ଫଳରେ ଆମର ପାଟିରେ ଏବଂ ଜିଭରେ ଥିବା ରିସେପ୍ଟର୍ସ ଆମ ମସ୍ତିଷ୍କକୁ କିଛି ସକ୍ ସିଗ୍ନାଲ ପଠାନ୍ତି ନାହିଁ, ଯାହାଫଳରେ ଆମର ପେଟ ଜାମ୍ ହେଇନଥାଏ। ଏବେ ଆସିଲା ଆମ ଭିଡ଼ିଓର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହାକି ହେଉଛି ସେକ୍ସନ 6। ଏତେ ସବୁ ବୈଜ୍ଞାନିକ ରିସର୍ଚ୍ଚ, ପାଇଲୋରିକ୍ କ୍ଲାମ୍ପିଂ ଏବଂ ଥର୍ମାଲ ସକ୍ ବିଷୟରେ ଶୁଣିବା ପରେ ଆପଣ ନିଶ୍ଚିତ ଭାବରେ ହୁଏତ ଆପଣ ଭୟଭୀତ ହେଇଯାଇଥିବେ। ଆପଣ ଭାବୁଥିବେ, ଡାକ୍ତର ବାବୁ, ଫ୍ରିଜ୍ ପାଣି ପିଇଲେ କ'ଣ ଆମେ ସବୁଦିନ ପାଇଁ ଅସୁସ୍ଥ ହେଇଯିବୁ? ଆଉ କିଛି ଦର୍ଶକ ମଧ୍ୟ ଏମିତି ଭାବୁଥିବେ, ଡାକ୍ତରଟା ଆସିକି ସବୁବେଳେ ଏଟା ଖାନି ସେଟା ଖାନି, ପାଣି ମଧ୍ୟ ପିଇବାକୁ ମନା କଲାଣି। ଜଣେ ସର୍ଜନ ହିସାବରେ ମୁଁ ଆପଣମାନଙ୍କୁ ବାସ୍ତବିକତା ଜଣାଇବାକୁ ଚାହେଁ। ଯଦି ଆପଣ ଜଣେ ସୁସ୍ଥ ବ୍ୟକ୍ତି, ତେବେ ଦୈନନ୍ଦିନ ଜୀବନରେ ଏହାର ପ୍ରଭାବ ଆପଣଙ୍କ ଶରୀର ଉପରେ ନଗଣ୍ୟ। କାହିଁକି ଜାଣନ୍ତି? କାରଣ ମାନବ ଶରୀର ଭଗବାନଙ୍କ ଦ୍ୱାରା ତିଆରି ହେଇଥିବା ଏକ ଅତି ଅଦ୍ଭୁତ କାର୍ଯ୍ୟଦକ୍ଷ ଏବଂ ସୁପର ଏଫିସିଏଣ୍ଟ ମେସିନ୍। ଆମ ପାକସ୍ଥଳୀ ଭିତରେ ପ୍ରଚୁର ପରିମାଣରେ ରକ୍ତ ନଳୀ ରହିଛି, ଯାହାକୁ ଆମେ ହାଇଲି ଭାସ୍କୁଲାରାଇଜଡ ବୋଲି କହିଥାଉ। ଏହି ରକ୍ତ ସଞ୍ଚାଳନ ଦ୍ୱାରା ଆମର ପେଟ ଏକ ଥର୍ମାଲ ବଫର ଭଳି କାମ କରିଥାଏ। ଆପଣ ଯେତେ ଥଣ୍ଡା କିମ୍ବା ଯେତେ ଗରମ ପାଣି ପିଅନ୍ତୁ, ଏହା 15ରୁ 30 ମିନିଟ୍ ଭିତରେ ପୁଣି ଆମ ଶରୀରର ନର୍ମାଲ ଟେମ୍ପରେଚରକୁ ଏହା ଆଣିଦେଇଥାଏ, ଯାହାକି ହେଉଛି 37 ଡିଗ୍ରୀ ସେଲସିୟସ। ଏହାକୁ ମେଡିକାଲ ଭାଷାରେ କୁହାଯାଇଥାଏ ଥର୍ମାଲ ହୋମିଓଷ୍ଟାସିସ୍। ତେଣୁ ଥଣ୍ଡା ପାଣି ପିଇବା ଦ୍ୱାରା ଯେଉଁ ସମସ୍ୟା ଏବଂ ପେଟ ଜାମ୍ କଥା ଆମେ ଆଲୋଚନା କଲେ, ତାହା ଖାଇବାର ପ୍ରଥମ 30 ମିନିଟ୍ ଯାଏଁ ହିଁ କେବଳ ସୀମିତ ଥାଏ, ଯାହାକୁ ଆମେ ଅର୍ଲି ପୋଷ୍ଟ ପ୍ରାଣ୍ଡିଆଲ ପିରିୟଡ଼ ବୋଲି କହିଥାଉ। ଯଦି ଆପଣଙ୍କର ପେଟ ସମ୍ପୂର୍ଣ୍ଣ ସୁସ୍ଥ, ତାହେଲେ ଏହି 30 ମିନିଟର ଚାପକୁ ଆପଣଙ୍କର ଶରୀର ଅତି ସୁନ୍ଦର ଭାବେ ସନ୍ତୁଳିତ କରିଦେଇଥାଏ। ସେଥିପାଇଁ ସାଧାରଣ ଲୋକମାନଙ୍କର ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ହେବା ନିହାତି ଜରୁରୀ। ଏ ଭିଡିଓର ଲାଷ୍ଟ ସେକ୍ସନକୁ ଆପଣଙ୍କୁ ସ୍ୱାଗତ କରିବି, ଯାହାକି ହେଉଛି ଏକ ମିଥ୍ ବଷ୍ଟିଂ ଜୋନ୍ ଏବଂ ଏହା ହେଉଛି ଅନେକ ଦର୍ଶକଙ୍କର ଫେଭରେଟ୍ ଜୋନ୍। ଆମ ଓଡ଼ିଶାରେ ଏବଂ ଅନେକ ଜାଗାରେ ମୁଁ ଦେଖିଛି, ସକାଳୁ ଉଠି ଲୋକମାନେ ଗରମ ପାଣିରେ କିମ୍ବା ଉଷୁମ ପାଣିରେ ଲେମ୍ବୁ ଚୁପୁଡ଼ି ପିଅନ୍ତି ଏବଂ ଆଶା କରନ୍ତି କି ଏହା ତାଙ୍କର ପେଟର ଚର୍ବିକୁ ପୁରାପୁରି ତରଳାଇ ଦେବ। ଆସନ୍ତୁ, ଏଇଭଳି ଭାବରେ ଓଜନ କମାଇବା ପଛରେ ଥିବା ମିଥ୍କୁ ପର୍ଦ୍ଦାଫାଶ କରିବା। ପ୍ରଥମ ମିଥ୍ଟି ହେଉଛି, ଗରମ ପାଣି ପିଇଲେ କ'ଣ ଶରୀରର ସମସ୍ତ ଚର୍ବି ତରଳିଯିବ? ବିଜ୍ଞାନ ଅନୁସାରେ ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଗରମ ପାଣି ପିଅନ୍ତୁ କିମ୍ବା ଥଣ୍ଡା ପାଣି ପିଅନ୍ତୁ, ଏହା ସିଧାସଳଖ ଭାବେ ଚର୍ବିର କୋଷକୁ ତରଳାଇ ପାରେ ନାହିଁ। ଓଜନ କମିବା କେବଳ ଗୋଟିଏ ନିୟମ ଉପରେ କାମ କରିଥାଏ, ତାହା ହେଉଛି କ୍ୟାଲୋରିକ୍ ଡେଫିସିଟ୍। ଯଦି ଆପଣ ଓଜନ କମାଇବା ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋର ଏହି ପ୍ଲେଲିଷ୍ଟ ଦେଖନ୍ତୁ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଦେବି। ସେକେଣ୍ଡ ମିଥ୍ଟି ହେଉଛି, ଗରମ ପାଣି ପିଇଲେ ଏହା ଭୋକ କମାଇ ଦେଇଥାଏ ଏବଂ ଏହା ଓଜନ ହ୍ରାସରେ ସାହାଯ୍ୟ କରିଥାଏ। ଏଠାରେ ଆସୁଛି ସବୁଠୁ ବଡ଼ ମେଡିକାଲ ଟ୍ୱିଷ୍ଟ। କ୍ଲିନିକାଲ ରିସର୍ଚ୍ଚ ଏବଂ ପବ୍ଲିକେସନ ହିସାବରେ ବାସ୍ତବରେ ଦେଖିବାକୁ ଗଲେ ଉଷୁମ ପାଣି ଏବଂ ଗରମ ପାଣି ପିଇଲେ ଏହା ଆପଣଙ୍କ ଠାରେ ଭୋକକୁ ବଢ଼ାଇ ଦେଇଥାଏ। ରିସର୍ଚ୍ଚ ଦେଖାଏ ଯେ 60 ଡିଗ୍ରୀ ସେଲସିୟସ ପାଣି ଯଦି ଆପଣ କନଜ୍ୟୁମ କରୁଛନ୍ତି, ତାହେଲେ ଏହା ଆପଣଙ୍କର ପେଟରୁ ଖାଦ୍ୟକୁ ଜଲ୍ଦି ଖଲାସ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଭୋକ ଲାଗିଥାଏ ଏବଂ ଆପଣ 14ରୁ 15% ଅଧିକ ଖାଦ୍ୟ ଖାଇଥାନ୍ତି। ତ ଯେମିତି ମୁଁ କହିଲି, ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି ବା ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏକମାତ୍ର ଉପାୟ ହେଉଛି କ୍ୟାଲୋରି ଡେଫିସିଟ୍ ଏବଂ ଏହା ସଙ୍ଗେ ସଙ୍ଗେ ଆପଣ ଏକ୍ସରସାଇଜ ମଧ୍ୟ କରିବେ। ଏହିସବୁ ପାଣି ପବନ ଗୁଜବରୁ ଦୂରରେ ରୁହନ୍ତୁ। ତେବେ ଏହି ସମ୍ପୂର୍ଣ୍ଣ ମେଡିକାଲ ଇନଫର୍ମେସନର ସାରାଂଶ କ'ଣ? ଆମ ପାରମ୍ପରିକ ମାଟି ମାଠିଆର ପାଣି, ଯାହାକି ସେହି 20ରୁ 25 ଡିଗ୍ରୀ ସେଲସିୟସ ଟେମ୍ପରେଚର ହେଇଥାଏ, ଏହି ଟେମ୍ପରେଚର ପାଣି ଆମ ପେଟକୁ କୌଣସି ପ୍ରକାରର ଥର୍ମାଲ ସକ୍ ଦେଇନଥାଏ, ଯାହାକି ଆମେ ଟିକେ ପୂର୍ବରୁ ଡିସ୍କସ୍ କରିଥିଲେ, ଯଦି ଆପଣ ଫ୍ରିଜ୍ ପାଣିକୁ ନର୍ମାଲ ପାଣି ସହ ମିଶାଇ ପିଇବେ। ଆଶା କରୁଛି ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିବାକୁ ପାଇଥିବେ ଏବଂ ନୂଆ ଜିନିଷ ଜାଣିବାକୁ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣ ମୋର ଅନ୍ୟ ଭିଡ଼ିଓସ୍ ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।